ଭାରତରେ ଆଉ 47ଟି ଚାଇନିଜ୍ ଆପ୍ ବ୍ୟାନ୍। ତଥ୍ୟ ଚୋରି ଅଭିଯୋଗରେ ନିଷିଦ୍ଧ ଘୋଷଣା କଲେ କେନ୍ଦ୍ର ସରକାର। ଆଜି ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକ ପୂର୍ବ ନିଷିଦ୍ଧ କରାଯାଇଥିବା 59ଟି ଚାଇନିଜ୍ ଆପ୍ର କ୍ଲୋନ୍ ହୋଇଥିବା ଜଣାପଡ଼ିଛି। ସେପଟେ ଭାରତରେ ବ୍ୟାନ୍ ହୋଇପାରେ ଲୋକପ୍ରିୟ ମୋବାଇଲ ଗେମ୍ ପବଜି ସହ ପ୍ରାୟ 275 ଚାଇନିଜ୍ ଆପ୍। ସରକାରଙ୍କ ସ୍କାନରରେ ପବଜି ସମେତ ସାଓମି ଦ୍ୱାରା ପ୍ରସ୍ତୁତ ଜିଲି ଆପ୍, ଇ କମର୍ସ କମ୍ପାନୀ ଅଲିବାବାର online shopping app Ali Express, ByteDanceର you like ଓ ରେସୋ ଭଳି ଆପ୍ ରହିଛି। ଜାତୀୟ ସୁରକ୍ଷା ଓ ୟୁଜର ପ୍ରାଇଭେସି ନିୟମ ପାଳନ ହେଉଛି ନା ନାହିଁ ତାର ଯାଞ୍ଚ ପରେ ଏହି ଆପ୍ଗୁଡ଼ିକୁ ବ୍ୟାନ୍ କରିବା ନେଇ ନିଷ୍ପତ୍ତି ନିଆଯିବ। ତେବେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଯେଉଁ କମ୍ପାନୀଗୁଡ଼ିକର ସର୍ଭର ଚୀନରେ ରହିଛି ସେଗୁଡ଼ିକୁ ପ୍ରଥମେ ବ୍ୟାନ୍ କରାଯିବ। ନିୟମ ଉଲ୍ଲଂଘନ କରୁନଥିବା ଆପ୍ଗୁଡ଼ିକ ମଧ୍ୟ ବନ୍ଦ କରାଯିବ ନାହିଁ। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାର ଦେଶରେ ଥିବା ଆପ୍ ପାଇଁ ନିୟମ ପ୍ରସ୍ତୁତ କରୁଛନ୍ତି। ଏହି ନିୟମ ପାଳନ କରୁନଥିବା ଆପ୍ଲିକେସନଗୁଡ଼ିକୁ ନିଷିଦ୍ଧ କରାଯିବ।